ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଏମ କିସାନର ଯେଉଁଟା 14 ନମ୍ବର କିସ୍ତିଟା କେବେ ପଡ଼ିବ, ସେ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଏ ଭିଡ଼ିଓରେ ଜଣାଇବି କି ଆପଣଙ୍କର ପିଏମ କିସାନ ପଇସାଟା କେବେ ପଡ଼ିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ କି ପିଏମ କିସାନ ପଇସାଟା ଯେଉଁଟାକି ଆପଣଙ୍କୁ ପ୍ରତି 4 ମାସରେ ଥରେ ପଡ଼େ, ମାନେ ଆପଣଙ୍କୁ 2000 ଟଙ୍କା ପଡ଼ିବ ଆଉ ବର୍ଷକୁ ମାନେ 12 ମାସକୁ ଆପଣଙ୍କୁ 6000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ପଡ଼େ। ବଟ୍ ଦେଖନ୍ତୁ, ଏବେ ଲାଷ୍ଟ ଫେବୃଆରୀରେ ହିଁ ପଡ଼ିଥିଲା ପଇସାଟା। ତ ଆପଣଙ୍କ ଏବେ ପଡ଼ିଯିବା କଥା ମେରେ, ବଟ୍ ସେଇଟା ବି ଲେଟ୍ ହେଇଗଲାଣି। ତ ମେ ତ ଆଜି 28 ତାରିଖ ବି ହେଇଗଲା, ବଟ୍ ପେମେଣ୍ଟ ଆସିନି। ତ କେବେ ଆସିବ ସେ ବିଷୟରେ ଆପଣ ସମସ୍ତେ ଜାଣିବାକୁ ଚାହୁଁଥିବେ। ତ ଫ୍ରେଣ୍ଡସ୍, ଡେରି ନକରି ଆପଣଙ୍କୁ ଜଣାଇ ଦେଉଛି କି ସେମିତି କିଛି ଅଫିସିଆଲ ନୋଟିଫିକେସନ୍ ଆସିନି କି କେବେ ପଡ଼ିବ କ'ଣ, ବଟ୍ ଯେଉଁଟା ମାନେ ଶୁଣିବାକୁ ମିଳୁଛି ସୂତ୍ରରୁ, ସେ ବିଷୟରେ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏଇଟା ଜି ନ୍ୟୁଜ୍ ହିନ୍ଦୀରେ ଏଇଟା ଛାଡ଼ିଛି। ଓକେ, ତ ଆପଣ ଚାହିଁଲେ ବି ନିଜେ ଚେକ୍ କରିପାରିବେ ଗୁଗୁଲରେ। ତ ଏଠି କୁହାଯାଇଛି କି 23 जून को आ सकता है पैसा। ମାନେ ଆପଣ 23 ଜୁନ୍ ମାନେ ନେକ୍ସଟ ମନ୍ଥରେ ଆପଣ ପଇସାଟା ପଡ଼ିପାରେ। ବଟ୍ ଏଇ ଡେଟ୍ ବି କନଫର୍ମ ନାହିଁ କି ଆକ୍ଚୁଆଲି ଏଇ ଡେଟ୍ରେ ପଡ଼ିବ କି ନାହିଁ, ବଟ୍ ଏଇ ଡେଟ୍ ଭିତରେ ହିଁ ଆପଣଙ୍କ ପଇସାଟା ଆସିଯିବା କଥା, କାରଣ ପ୍ରତି 4 ମାସରେ ଆପଣଙ୍କ ପଇସାଟା ପଡ଼େ। ଓକେ, ତ ଆପଣ ଚ୍ୟାନେଲରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥାନ୍ତୁ, ଯାହାଦ୍ୱାରା ଆପଣ ଯାହା ବି ନୋଟିଫିକେସନ୍ ଆସିବ, ପୁରା କନଫର୍ମ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଜଣାଇଦେବି, ଯାହାଦ୍ୱାରା ଆପଣ ବିନ୍ଦାସ ହେଇକି ଆପଣ ପଇସାଟା କେବେ ପଡ଼ିବ ଜାଣିପାରିବେ। ଓକେ, ତ ଏଇଟା ଯାହା ବି ଥିଲା ମୁଁ ଆପଣଙ୍କୁ ଦେଖେଇଦେଲି କେଉଁଠୁ ଏ ଇନଫର୍ମେସନଟା ମିଳିଥିଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିଦେବେ। ହଉ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।